ଫଶିଲେ ସୁନ୍ଦରୀ ଧୋନିଙ୍କ ପ୍ରେମ ଛକାରେ। ସିଏସ୍କେ ଓ ରାଜସ୍ଥାନ ରୟାଲ ମଧ୍ୟରେ ଖେଳାଯାଇଥିବା 17ତମ ମ୍ୟାଚ୍ରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ ଦଳ ପ୍ରଥମେ ବ୍ୟାଟିଂ କରି ସିଏସ୍କେ ଦଳକୁ 176 ରନ୍ର ଲକ୍ଷ୍ୟ ଦେଇଥିଲା। ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଚେନ୍ନାଇ ଦଳ ନିଜର ସମର୍ଥନ ହରାଇ ବସିଥିଲା, କାରଣ ଚେନ୍ନାଇ 113 ରନ୍ରେ 6ଟି ୱିକେଟ୍ ହରାଇବା ପରେ ସିଏସ୍କେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ବ୍ୟାଟିଂ କରିବା ପାଇଁ ଆସିଥିଲେ ଏବଂ ବ୍ୟାଟିଂ କରି ମହେନ୍ଦ୍ର ସିଂ ଧୋନି 17ଟି ବଲରେ 32 ରନ୍ ସଂଗ୍ରହ କରିଥିଲେ। ଏହି 32 ରନ୍ରେ ଧୋନି ତିନିଟି ଛକ୍କା ମଧ୍ୟ ମାରିଥିଲେ, ଯାହାକୁ ଦେଖି ଜଣେ ସୁନ୍ଦର ଯୁବତୀ ମହେନ୍ଦ୍ର ସିଂ ଧୋନିଙ୍କ ଛକ୍କା ଉପରେ ଫିଦା ହୋଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏହି ଯୁବତୀ ଜଣକ ଧୋନିଙ୍କ ପୋଷ୍ଟର ଧରି ଲେଖିଥିଲେ ଯେ, "ଧୋନି, ତମେ ଛକ୍କା ମାର, ମୁଁ ତୁମକୁ କିସ୍ ଦେବି।" ଗୋଟିଏ ଛକ୍କାକୁ ଗୋଟିଏ ଫ୍ଲାଇଂ କିସ୍ ମଧ୍ୟ ଦେଉଥିଲେ ଷ୍ଟାଡିୟମରେ ଏହି ଯୁବତୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ସୋସିଆଲ ମିଡିଆରେ ୟୁଜର୍ସ ମାନେ ଧୋନିଙ୍କ ଛକ୍କାରେ ପାଗଳ ହୋଇଛନ୍ତି ଏହି ଯୁବତୀ ବୋଲି ବିଭିନ୍ନ ପ୍ରକାରର କମେଣ୍ଟ କରୁଛନ୍ତି।